ପ୍ରତ୍ୟେକ ଅଗଷ୍ଟ 15, ଜାନୁଆରୀ 26କୁ ମୁଁ ଆସେ, ପିଲାମାନଙ୍କ ସହିତ ବସିକି ଆଳାପ କରେ ଏବଂ ପିଲାମାନଙ୍କର ଅତି ଯେଉଁମାନେ ଅର୍ଫନ ପିଲା, ଯେଉଁମାନଙ୍କର ବାପା ମା କେହି ନାହାନ୍ତି, ସେ ପିଲାମାନେ ଏଇଠି ପାଠ ପଢ଼ନ୍ତି ବିଭିନ୍ନ ସ୍କୁଲରେ ଏବଂ ତା ସହିତ ITI ତଥା ଅନ୍ୟାନ୍ୟ ପାଠ ପଢ଼ିବା ପିଲା ବି କିଛି ରହୁଛନ୍ତି। ଗାଁ ଗହଳିର ଯାହାର କି କୌଣସି ରହିବାର ସୁଯୋଗ ନଥାଏ, ବଞ୍ଚିବାର ସୁଯୋଗ ନଥାଏ, ସେଇମାନଙ୍କୁ ଏଇଠି ରଖାଯାଏ ଏବଂ ଯେଉଁମାନେ ଅଛନ୍ତି ବି ସେମାନେ ଅତି ସୁନ୍ଦର ଭାବରେ ଆକୁ ପରିଚାଳନା କରୁଛନ୍ତି। ସେଥିପାଇଁ ମୁଁ ଅତି ଆନନ୍ଦିତ, ପ୍ରତ୍ୟେକ ବର୍ଷ ଆସେ। ପିଲାମାନେ ଯଦି ଆମେ କିଛି କରୁଛେ, ଯେ ପିଲାମାନେ ଯେ ଉପଭୋଗ କରୁଛନ୍ତି, ତାହେଲେ ଆମେ କିଛିଟା ଜିନିଷ କରିବାର ପାପ ନୁହଁ। ତାବଲା ମାରିବୁ, ଢାମ୍ପ ମାରିବୁ, ଗିନି ବଜେଇବୁ, ମର୍ଦଳ ବଜେଇବୁ, ତାହେଲେ ପିଲାମାନେ ଆମର ଅତି ଆନନ୍ଦିତ ଖୁସି ହେଉଛନ୍ତି। ଏଇଠି କିଣିଛନ୍ତି ତାଙ୍କ ତରଫରୁ, ତ ପିଲାମାନଙ୍କ ତରଫରୁ କିଣାଯାଇଛି। ଏଇଠି ଡୁବି, ତବଲା, ହାରମୋନିୟମ ଏବଂ ଗିଟାର ସବୁ ଅଛି। ଏଇଠି ପିଲାମାନେ ଶିଖୁଛନ୍ତି, ନିଜେ ବଜାଉଛନ୍ତି ବି ପିଲାମାନେ। ତାଙ୍କ ସହିତ ତାଙ୍କର ତାଳେ ତାଳେ ଆମେ ଯଦି ଟିକେ ବଜେଇଦେଲୁ, ଯଦି ପିଲା ଆନନ୍ଦିତ ହେଲେ କାହିଁକି ବଜେଇବାନି? ଆରେ ଦେଖି ଦେଖି ତ ମାରିଦେବା କଥା। ହଉ ଦେଖନ୍ତୁ, ମୋ ନାଚକୁ ଦେଖି ବିରୋଧୀ ଦଳ ସବୁବେଳେ ଚର୍ଚ୍ଚା କରୁଥିଲେ ଯେ ଗୋଟେ MLA ହେଇକିରି ଗାଁ ଗହଳିରେ ଯାଇକିରି ଆଦିବାସୀମାନଙ୍କ ସାଙ୍ଗରେ ନାଚୁଛି, ଢେମସା କରୁଛି ବୋଲି କହୁଥିଲେ।